ଝଟକିବ କୋଣାର୍କ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ସୌନ୍ଦର୍ଯ୍ୟକରଣ ଭଳି କୋଣାର୍କରେ ମଧ୍ୟ ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତିମୂଳକ କାର୍ଯ୍ୟ କରାଯିବ। ପ୍ରାଥମିକ ସ୍ତରରେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଥଇଥାନ କରାଯିବା ନେଇ ଅସ୍ଥାୟୀ ସ୍ଥାନ ନିରୂପଣ କରାଯାଇଛି। ସେହିଭଳି କୋଣାର୍କ ମନ୍ଦିର ଚତୁଃପାର୍ଶ୍ୱରେ ପ୍ରଭାବିତ ହେଉଥିବା ଲଜିଂ, ଘର ଏବଂ ହୋଟେଲମାନଙ୍କୁ RR and package ଅନୁସାରେ ଥଇଥାନ କରାଯିବ।
ବର୍ତ୍ତମାନ ଆମେ ଗୋଟେ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି ସେଠି କୋଣାର୍କ ଟେମ୍ପଲ୍ ସାମ୍ନାରେ, ତାଙ୍କର ଟେମ୍ପୋରାରୀ ରିହାବିଲିଟେସନ୍ ପାଇଁ ଗୋଟେ ସାଇଟ୍ ଡେଭଲପ୍ କରିଛୁ ଆଉ ସମସ୍ତଙ୍କୁ ଦେଖାଇ କରିକି ସମସ୍ତଙ୍କର ସହମତିରେ ସେ ସାଇଟ୍ଟା 10 ଜୁଲାଇ ଭିତରେ ରେଡ଼ି ହେଇଯିବ। ତାପରେ ଆମେ ସେମାନଙ୍କୁ ସିଫ୍ଟ କରିବୁ और ଟେମ୍ପଲ୍ର ଇମିଜିଏଟ୍ ପରିଫେରିର ଇମିଜିଏଟ୍ ବ୍ୟୁଟିଫିକେସନ୍ କାମ ଷ୍ଟାର୍ଟ ହେବ। ବିଲକୁଲ ଆମର ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡାର୍ଡ଼ ପ୍ରୋସିଜର ରହୁଛି, ଗୋଟେ RNR package କରାହେବ, ସବୁ ପ୍ରକାରର ଜିନିଷ ଯାହା ଯାହା କରିବା କଥା ଗଭର୍ଣ୍ଣମେଣ୍ଟ ତରଫରୁ କରାଯିବ।